ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଆଉ ଛାଡ଼ ନାହିଁ। ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଆସନ୍ତା 3 ମାସ ଯାଏଁ କେବଳ ଗାଡ଼ି କାଗଜପତ୍ର ଯାଞ୍ଚରେ କୋହଳ ନୀତି ଆପଣାଯିବ। ହେଲେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ନୂଆ ନିୟମ ଅନୁସାରେ ଫାଇନ୍ ଆଦାୟ କରାଯିବ।
କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳୁନାହିଁ ତ୍ରାହି। କେବଳ କାଗଜପତ୍ର ଯାଞ୍ଚ 3 ମାସ ପାଇଁ କୋହଳ କରାଯାଇଛି। ପ୍ରଥମ ଦିନରୁ ଅନେକ ଗାଡ଼ି ଚାଳକ ଜାଣତ ହେଉ କି ଅଜାଣତରେ ଟ୍ରାଫିକ୍ ନିୟମ ଭାଙ୍ଗି ଫାଇନ୍ ଗଣିଛନ୍ତି। ଟ୍ରାଫିକ୍ ଡିସିପି ସାଗରିକା ନାଥ ରାଜଧାନୀର ବିଭିନ୍ନ ଛକ ସ୍ଥାନ ବୁଲି ତଦାରଖ କରିଛନ୍ତି। ନୂଆ ମୋଟର ଯାନ ଆଇନ ଅନୁସାରେ 10ଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ମଦ ପିଇ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବାକୁ ବିଲକୁଲ ମାଫ କରାଯାଉ ନାହିଁ। ସେହିପରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇବା, ଦୁଇ ଚକିଆ ଗାଡ଼ିରେ 3 ଜଣ ବସିବା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା ସାଙ୍ଗକୁ ଗାଡ଼ିରେ ଓଭରଲୋଡିଂ କରି ମାଲ ପରିବହନ କରୁଥିବା ଚାଳକଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଥିପାଇଁ ଏହାର ଆବଶ୍ୟକତା ନିହାତି ଭାବରେ ରହିଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଟ୍ରାଫିକ୍ ନିୟମକୁ ମାନନ୍ତୁ ଏବଂ କାଗଜପତ୍ର ଯାହାର ଯିଏ କରିନାହାନ୍ତି 3 ମାସ ଭିତରେ କାଗଜପତ୍ର କରିଦିଅନ୍ତୁ। ଆମେ ଯେତେ ସରଳୀକରଣ କରିପାରିବୁ ଲୋକଙ୍କୁ କାଗଜପତ୍ର ଦେବା ପାଇଁ ସକଳ ପ୍ରକାର ଚେଷ୍ଟା ଆମ ବିଭାଗ ତରଫରୁ ଜାରି ରହିବ।
ଆମେ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ସ୍ପେଶାଲ ଡ୍ରାଇଭ୍ କରିବୁ। ଆମର ଯେଉଁ against the flow of traffic, ଯେଉଁଟାକି ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, ତାକୁ ଆମେ ଚେକ୍ କରିବା ପାଇଁ ଗୁରୁତ୍ୱ ଦେବୁ। ଆମେ ଯେଉଁଟା NH ଗୁଡ଼ା ଅଛି ଆଉ ଯେଉଁଟା କଟକ ଭୁବନେଶ୍ୱର ଲିଙ୍କ ରୋଡ଼ ଅଛି, ତା ଉପରେ ଆମେ ଓଭର ସ୍ପିଡ଼ିଂକୁ ଆମେ ଫୋକସ୍ କରିବୁ।
ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ରୂପାଲି ଛକରେ ଟିଭିଡିଏସ୍ ବ୍ୟବସ୍ଥା କରାଯାଇଛି। ଅମାନିଆ ହୋଇ ଜେବ୍ରା କ୍ରସିଂ କଲେ ସିସିଟିଭିରେ ଅଟୋମେଟିକ୍ କଏଦ ହୋଇଯାଉଛି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କର ନମ୍ବର ପ୍ଲେଟ୍। ଏହାପରେ ଗାଡ଼ି ଚାଳକଙ୍କ ଘରକୁ ପଠାଇ ଦିଆଯାଉଛି ଚାଲାଣ। ଜରିମାନା ନଦେଲେ ବକାୟା ଆରଟିଓ ଖାତାରେ ଚଢ଼ିବ। ନାଲକୋ ଛକ, ଏଜି ଓ ରାଜମହଲରେ ଚେକିଂ ବେଳେ ଧରାପଡ଼ି ଦଣ୍ଡ ଗଣିଛନ୍ତି ନିୟମ ଉଲ୍ଲଂଘନକାରୀ। ରୂପାଲି ଛକ ପରେ ଆଉ 8ଟି ଛକରେ ଲାଗୁ ହେବାକୁ ଯାଉଛି ଟିଭିଡିଏସ୍ ସିଷ୍ଟମ।
ଦେଖନ୍ତୁ, ନିଜର କିଛି ଅବହେଳା ଯୋଗୁଁ ଏ ଜିନିଷଟି ଫେସ୍ କରୁଛୁ। ସୋ ସେଥିପାଇଁ ଆଗକୁ ଏ ଜିନିଷର ସତର୍କତା ଅବଲମ୍ବନ କରିକି ଯିବାଟା ଆମର କର୍ତ୍ତବ୍ୟ। ଆମେ ନିଜ ଭୁଲ ଦେଖିବୁ, ଆଉ କାହା ଭୁଲ ଦେଖିକି କିଛି ଆମର ଲାଭ ନାହିଁ। ନିଜ ଭୁଲଟା ନିଜେ ରେକ୍ଟିଫାଏ କରିବାଟା ଆମର ହ୍ୟୁମାନିଟି। ସୋ ନେକ୍ସଟ ଟାଇମ୍ ସେ ଜିନିଷ ନ ହଉ।
ଯେଉଁ ରଙ୍ଗ ଟର୍ଣ୍ଣରେ ଆସିଲି, ମୋର ଅବହେଳା ପାଇଁ ମୁଁ କାଟିଲି ଏଇଟା, କିନ୍ତୁ ଠିକ୍ ନିୟମ ମାନିବା କଥା। ମୁଁ ରଙ୍ଗ ଟର୍ଣ୍ଣରେ ଆସିଲି, ସେଥିପାଇଁ ମୁଁ ଫାଇନ୍ କାଟିଲି।
କଟକରେ ବି ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି ଫାଇନ୍। ମଧୁପାଟଣା ଛକରେ ହେଲମେଟ୍ ନ ପିନ୍ଧି ମୋବାଇଲ ଧରି ଗାଡ଼ି ଚଳାଉଥିବା ଜଣେ ନାବାଳକଙ୍କୁ ଧରିଥିଲା ଟ୍ରାଫିକ୍ ପୋଲିସ, ଯେଉଁଥିପାଇଁ ନାବାଳକଙ୍କର ବାପା ଗଣିଛନ୍ତି 6000 ଟଙ୍କାର ଫାଇନ୍। ନାବାଳକ ଫୋନ୍ରେ ଗପିବା ବାବଦରେ 5000 ଟଙ୍କା ଓ ହେଲମେଟ୍ ନ ପିନ୍ଧିଥିବାରୁ 1000 ଟଙ୍କା ଜରିମାନା ଦେଇଛନ୍ତି।
ଆଜ୍ଞା, କୁହାହେଇଛି, କିନ୍ତୁ ଆମେ ପଠେଇଲୁ ଯେଉଁ ବନ୍ଧପୁର ଯେ ଆସିବା କଥା, ସେ ଏପଟକୁ ଆସିଛି। ଆମର କେଉଁଟା ଖାନର କଥା କହୁଛି, ସେ ବନ୍ଧପୁର ସେ ମିଠାଟି ନେଇ ଯାଇଥାନ୍ତା, ସେ ଏପଟୁ ଯେଉଁ ଆସିଛି, ଯେହେତୁ ଏଠିକି ଆସି ଧରା ହେଇଛି, ଏଠୁ ତାମାନେ ଭୁଲଟା କ'ଣ ଆଉ କହିବା ଦେଖ।
ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବାକୁ ସରକାର ଆଉ 3 ମାସ ସମୟ ଦେଇଛନ୍ତି। ହେଲେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଏବେ ନ ସୁଧୁରିଲେ ବଡ଼ ଆକାରରେ ଫାଇନ୍ ଗଣିବେ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ଅମିୟ ସିଂ ଏବଂ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।